ଅତିରିକ୍ତ ତହସିଲଦାରଙ୍କ ଦ୍ୱାରା ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତର ଅଇଁରି ଛକରେ ସରକାରୀ ଜମିକୁ ଜବରଦଖଲ କରି ସେହି ଜାଗାରେ ଘର କରି ଶ୍ରୀ କମଳାକାନ୍ତ ବାରିକ ଏବଂ ଶ୍ରୀ କାହ୍ନୁଚରଣ ବାରିକ ମୋଟା ଅଙ୍କର ଅର୍ଥ ରୋଜଗାର କରିଥିଲେ। ମାତ୍ର ସୋରର ଅତିରିକ୍ତ ତହସିଲଦାର ଶ୍ରୀ ଦୈତାରୀ ମଲ୍ଲିକ ଉକ୍ତ ଜାଗାରେ ଗଢ଼ି ଉଠିଥିବା ଦୋକାନକୁ ଅନନ୍ତପୁର ଫାଣ୍ଡି ଅଧିକାରୀଙ୍କ ସହାୟତାରେ ଉଚ୍ଛେଦ କରି ଏବଂ ପାଖରେ ଥିବା ଶ୍ରୀ ଅନନ୍ତ ବାରିକଙ୍କୁ ନୋଟିସ୍ ଜାରି କରିଛନ୍ତି ଏବଂ ଆସନ୍ତା 7 ଦିନ ଭିତରେ ପୁଣି ଉଚ୍ଛେଦ କରାଯିବ ବୋଲି ଏହି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ସାର୍, କହିବେ।
ଆଜି ଯେଉଁ ନୋଟିସ୍ କରାହେଇଥିଲା ଦୋକାନ ଭାଙ୍ଗିବା ପାଇଁ, ଏଭିକ୍ସନ୍ କରିବା ପାଇଁ, ଚାରୋଟି ପାଇଁ କୁହାହେଇଥିଲା, କିନ୍ତୁ ଆମେ ଦୁଇଟି ଏଭିକ୍ସନ୍ କରିଛୁ, ଯିଏକି ହେଉଛି କାହ୍ନୁଚରଣ ବାରିକ ଆଣ୍ଡ କମଳାକାନ୍ତ ବାରିକ। ଆଉ ଅନ୍ୟ ଯେଉଁ ଦୋକାନରେ ଅଛି ତାଙ୍କୁ ନୋଟିସ୍ ହେଇନି, ପରବର୍ତ୍ତୀ ପର୍ଯ୍ୟାୟରେ ନୋଟିସ୍ ହେବ ଏବଂ ତାଙ୍କୁ ମଧ୍ୟ ଏଭିକ୍ସନ୍ କରାହେବ।
ସାର୍, ଏବେ ଏଇ ପ୍ରକ୍ରିୟାଟା କେତେ ଦିନ ଭିତରେ ସରିବ?
ଏଇଟା ୱାନ୍ ୱିକ୍ ଭିତରେ ସରିବ, ନେକ୍ସଟ ଯେଉଁ ଅଛି ଦୋକାନ ଗୁଡ଼ା।
ସାର୍, ଏଇ ଖାଲି ଏଇ ଅଇଁରି ଛକରେ ଭଙ୍ଗାଯିବ ନା ଆଉ କେଉଁଠି ଭାଙ୍ଗିବାର, ଏଭିକ୍ସନ୍ ହେବାର ସରକାରଙ୍କ ଯୋଜନା ଅଛି?
ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଆସିବ ସେ ଅନୁସାରେ ଆମେ କରିବୁ।
ଆଜି ସାର୍, ଏଠି ଏଭିକ୍ସନ୍ ଅନ୍ୟ ଦୋକାନ ନ କରିକି ଫେରିଯିବାର କାରଣ କ'ଣ?
ଯେହେତୁ ଅନ୍ୟ ଦୋକାନ ଗୁଡ଼ିକ ନୋଟିସ୍ ହେଇନି, ତେଣୁ ସେଥିପାଇଁ ଆମେ ଫେରିଯାଉଛୁ, କିନ୍ତୁ ଆମେ ଦୁଇଟି ଦୋକାନକୁ ଆମେ ଏଭିକ୍ସନ୍ କରିଛୁ।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନାଧିକାର ଲାଇଭ୍।